ଜଙ୍କିଆ ଛଣଗିରି ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ 80,000 ଟଙ୍କା ଲୁଟ୍। ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ତିନି ଜଣ ଯୁବକ ମୋଟର ସାଇକେଲରେ ଆସି ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କରିଛନ୍ତି ଏହି କାରନାମା। ଲୁଟେରା ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ହୋଇଛନ୍ତି ଫେରାର। ଏ ଲୁଟ୍ର ଚିତ୍ର ସିସିଟିଭିରେ ରେକର୍ଡିଂ ହୋଇଥିବା ବେଳେ ଖବର ପାଇ ଜଙ୍କିଆ ପୋଲିସ କରିଛି ଛାନଭିନ। ହେଲେ ଏଯାଏଁ ଲୁଟେରାମାନଙ୍କ ଟେର୍ ପାଇନାହିଁ ପୋଲିସ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।